ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଆଉ ମୋର 1K subscriber ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆଉ ମୁଁ ହିଁ ରବି ଗୟା। ତ ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫାଇନାଲି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆଜି ବି ମୁଁ ପୁରା କାମ ସାଇଟ୍କୁ ପଳେଇ ଆସିଛି ଆଉ କାମ ଫାମ ସବୁ ସରିଗଲା। ପ୍ରାୟ 1 କି 2ଟା ବାଜିଲା। ଆଜି ବର୍ତ୍ତମାନ ଆମେ ଖାଇବା ଛୁଟି ହେଇଯାଇଛି, ଖାଇସାରିଲୁ। ଖାଇକି ବର୍ତ୍ତମାନ ମୁଁ ଶୋଇଥିଲି, ତାପରେ ଶୋଇକି ଉଠିଲି। ତ ଦେଖିପାରୁଛନ୍ତି ସବୁ ପୁରା ମୋର ହାଲତ କେମିତି ହେଇଯାଇଛି। ତ ଫାଇନାଲି ଆଜି କାମ ହେଲା। ସେପଟେ ଆପଣମାନେ ଦେଖିପାରୁଛନ୍ତି, ଏହା ସବୁ ଲେବୁଲ୍ କରାହେଲା। ତା ସହିତ ଏଇଟା ଗଲା କାଲି ବନ୍ଧ ପଡ଼ିଥିଲା, ଏଇଟା ବନ୍ଧ ହେଇଥିଲା, ତ ଶୁଖିନଥିଲା, ଗଲା କାଲି ପାଣି ଦେଇନଥିଲୁ। ତ ଆଜି ଆସିକି ସକାଳୁ ସକାଳୁ ପୁରା ପାଣି ଦେଇଦେଇଛୁ। ଆଉ ଏଇଟା ଏମିତି ପାଣି ଦିଆ ହେଇଯାଇଛି, ରହିବ ଏଇ 15-20 ଦିନ ପାଖାପାଖି ରହିବ। ତାପରେ ଏଇ ବନ୍ଧ ସବୁ କାଢ଼ିକି ୟା ପରେ ପୁଣି ଟାଇଲ୍ ବସା ହେବ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ଆଉ ଦେଖିଦିଅନ୍ତୁ ଆଜି ସବୁ କ'ଣ କ'ଣ କାମ ହେଇଛି। ଆଉ ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ଆଜିର କାମ। ଏଇଟା ଯେଉଁ ଏପଟେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ସବୁ ଲେବୁଲ୍ କରାହେଲା। ଆଉ ଏଇ ମାଟି ଫାଟି ଏଇଠି ପ୍ରବଳ ମାଟି ଥିଲା। ଆଉ ଏପଟେ ମନ୍ଦିରଟା ଗୋଟେ ଅଛି, ଏଇ ମାଟି ଏପଟେ ଥିଲା, ଏଇଟା ସବୁ କାଢ଼ିକି ସବୁ ବାହାରକୁ ପକେଇଦେଲୁ। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇ ସାଇକେଲରେ ମୁଁ ଆସିକି ସବୁଦିନ ଏଇଠି କାମ କରୁଛି ଆଉ ରହୁଛି ଅଲଗାରେ, ମୁଁ କାମ କରୁଛି ଅଲଗାରେ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଆଗକୁ ଦେଖିବା ଆଜିର ଘଟଣା ସବୁ କ'ଣ ସବୁ ଘଟୁଛି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ମୋର ଗୋଟେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ନୁହେଁ ତ ମୁଁ ବୁଝିପାରୁନି ଏଇ ୟୁଟ୍ୟୁବ୍ ବିଷୟରେ। ତ ଆପଣମାନେ ଟିକେ ଯଦି ଜାଣିଥିବେ, ଆପଣମାନେ ନିହାତି ମୋତେ ଟିକେ କମେଣ୍ଟ କରି ଜଣାଇବେ। ଆଉ ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଆଉ ମୋର 1K subscriber ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ତ ବଟ୍ ଗୋଟେ ପ୍ରଶ୍ନ ରହିଯାଉଛି, ଆଉ ସେଇଟା ହେଉଛି ତ ୱାଚ୍ ଟାଇମ୍ ମୁଁ କେମିତି ପୂରଣ କରିବି? 4000 ୱାଚ୍ ଟାଇମ୍ ଦେଇଛି, ତ ସେଇଟା ମୁଁ କେମିତି କମ୍ପ୍ଲିଟ୍ କରିବି? ତ ଆପଣମାନେ ଯଦି ଜାଣିଛନ୍ତି, ତେବେ ଆପଣମାନେ ମୋତେ ଟିକେ କମେଣ୍ଟ କରି ଜଣାଇବେ। ଆଉ ମୁଁ କିଛି ଜାଣିପାରୁନି। ତ ଫାଇନାଲି ଆପଣମାନେ ଯଦି ଜାଣିଥିବେ କି ଆପଣମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି, ତେବେ ଆପଣମାନେ ଟିକେ ମୋତେ ଟିକେ ଜଣାନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ତ ଫାଇନାଲି ଦେଖିପାରୁଥିବେ ସ୍କ୍ରିନ୍ରେ, ଆଉ ମୋର ବହୁତ କମ୍ ଅଛି, ମାନେ ୱାଚ୍ ଟାଇମ୍ଟା ବି ବହୁତ କମ୍ ଅଛି। ଆଉ ସେଇଟା କାଉଣ୍ଟ ହେଉଛି କି ନାହିଁ ସେଇଟା ତ ମୁଁ କହିପାରିବିନି, ଆଉ ବହୁତ କମ୍ ନେଇଯାଉଛି। ତ କ'ଣ କରିବି ସେଇଟା ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆଉ ସବୁ ଆଗକୁ କ'ଣ ହେଉଛି ଦେଖିବା, ଚାଲନ୍ତୁ। ତ ଫାଇନାଲି ଆଉ ବହୁତ ଦୁଃଖର କଥା, ତ ଆଜି ସବୁ ଚିପ୍ସ ସବୁ ଆସିଛି ଆଉ ସେଇଟାକୁ ତିନି ମହଲା ଉପରକୁ ଉଠା ହେବ। ତ ସେଇଟା ଆମେ ମୁଣ୍ଡରେ ବୋହିକି ଟେକିକି ଉଠେଇମୁ। ଆଉ ବହୁତ ଦୁଃଖ ଲାଗୁଛି, କାହିଁକିନା ସେଇଦିନ କ'ଣ କନି ଏ ଯେଉଁ ବାଲି ଉଠେଇଥିଲୁ ବାପ, ଗୋଟେ ଟ୍ରିପ୍ ତିନି ଜଣରେ ତିନି ମହଲା ଉପରକୁ। ଆଉ ତା ଆର ଦିନକୁ ଉଠି ପାରିଲିନି, ଗୋଡ଼ ଫୋଡ଼ ସବୁ ବଥା ହେଲା ପ୍ରବଳ। ତ ଆଜି ବି ସେଇ ପରିସ୍ଥିତି ପହଞ୍ଚି ଯାଇଛି। ଆଉ କାହିଁକିନା ଆଜି ଯଦି ଚିପ୍ସ ଗୁଡ଼ା ନ ଉଠା ହେବ, ତ କାଲି ସେଇ ଯେଉଁଟା ବନା ହେଇଛି ଏଇ ଘରଟା, ସେଇଟା କାଲି ଛାତ ପଡ଼ିବ। ଆଉ ଛାତ ପଡ଼ିବ, ତା ସହିତ କ'ଣ କ'ଣ ସବୁ ହେବ ମୁଁ ତ ଏତେ କିଛି ଜାଣିନି। ତ ସେ ମାଲିକ ଆସିଥିଲେ, ଆସିକି ମୋତେ କହିକି ଗଲେ କି ତିନି ଜଣରେ ତୁମେ ଉଠେଇଦେବ। ଆଉ ସେଇଟା ଗୋଟେ ଟ୍ରିପ୍ ବି ଆସିନି, ସେ ଚିପ୍ସଟା ପ୍ରାୟ ହାଫ୍ ଟ୍ରିପ୍ ଆସିଛି। ଆଉ ସେଇଟା ତିନି ଜଣରେ ଉଠେଇବା ପାଇଁ କହିଛନ୍ତି। ମଜୁରୀ ଦେବେ 500 ଆଉ ଏକ୍ସଟ୍ରା ଦେବେ 150 ଟଙ୍କା ଲେଖା। ତାହେଲେ ଆଜିର ମଜୁରୀ ହେଉଛି 650। ତ ଫାଇନାଲି ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଆଜି ତ ଖୁସି ଲାଗୁଛି, ବଟ୍ ସେଇ ଯେଉଁ ତିନି ମହଲା ଉପରକୁ ଯେଉଁ ଉଠା ହେବ ଚିପ୍ସଟା, ବହୁତ ଦୁଃଖ ଲାଗୁଛି। କାଳେ ମାଳେ କାଲି ବି ଉଠି ପାରିବିନି ତ ମୁଣ୍ଡ କ'ଣ ହେଇଗଲା। କ'ଣ କରିବା, କାମ କରତେ ପଡ଼ିବ। ଆଉ ଓହୋ, ଯାହା ହେବ ତିନି ଜଣରେ ଯଦି ଆମେ 3ଟାରୁ ଉଠେଇବୁ, 3ଟା, 4ଟା, 5ଟା, 6ଟା, 6ଟା ସୁଦ୍ଧା ଆମେ ସରେଇଦେବୁ। ସେମିତି ଆମେ ଚେଷ୍ଟା କରିବୁ ଶୀଘ୍ର ଶୀଘ୍ର ଉଠିବୁ, କାହିଁକିନା ତିନି ମହଲା ଉପରକୁ ନା ବହୁତ ଥକା ବି ଲାଗିବ। ଆଉ ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆଜି ଏଇଟା ସବୁ ଉଠା ହେବ। ତ ଏଇ ଚିପ୍ସ ଆପଣମାନେ ଦେଖିପାରୁଛନ୍ତି, ଏଇଟା ସବୁ ଉଠା ହେବ। ଏଇଟା ଗୋଟେ ଟ୍ରିପ୍ ଅଛି। ତ ଏଇଟା ଆଜି ଆମେ 5ଟା ସୁଦ୍ଧା ସରାଇବା ପାଇଁ ଚାହୁଁଛୁ, ଦେଖିବା ସରୁଛି କି ନାହିଁ। ବର୍ତ୍ତମାନ ତ ପୁରା 3ଟା ବାଜିଛି। ଫାଇନାଲି ଆଜିର କାମ ପୁରା ଶେଷ ହେଇଯାଇଛି ଆଉ ଲାଷ୍ଟ ହେଇଯାଇଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଜି ଆମକୁ ମାଲିକ ଏପର୍ଯ୍ୟନ୍ତ ପଇସା ବି ଦେଇନାହାନ୍ତି। ଆଜି ପ୍ରାୟ 650 ଟଙ୍କା ଲେଖା ମଜୁରୀ ମିଳିବ। ତ ବହୁତ ଖୁସି ଲାଗୁଛି, କାହିଁକିନା ଗୋଡ଼ ଫୋଡ଼ ଏତେ ଥକା ଲାଗିଲା ପ୍ରବଳ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଲା। ଯେଉଁ ଚିପ୍ସଟା ଉଠେଇଲୁ ନା, ବହୁତ ଥକା ଲାଗିଲା ତିନି ମହଲା ଉପରକୁ। ଆଉ ବର୍ତ୍ତମାନ କେତେଟା ବାଜିଛି? 6:30। 6:30 ସୁଦ୍ଧା ଆମେ ସରେଇଦେଲୁ ଆଉ ବହୁତ ଖୁସି ଲାଗିଲା। ଆଉ ସେଇଠିକି ମୁଁ ପଳେଇ ଆସିଲି ଉଠେଇ ସାରିକି। ତ ଏଇଟା ସେଇ ରୁମ୍ଟା, ସେ ଆଜି ସକାଳେ ଯେଉଁଠି କାମ ହେଉଥିଲା। ତ ଫାଇନାଲି ମୁଁ ସେଇଠି ପହଞ୍ଚିଗଲି। ଆଉ ବର୍ତ୍ତମାନ ସବୁ ପଇସା ପତ୍ର ନେଇକି ଫେରିବୁ ଆଉ ଯିବୁ ରୁମ୍କୁ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓରେ ମୁଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.